ଅଭିଷେକ ପାଲ ଚାରିଟେବୁଲ ଟ୍ରଷ୍ଟ ଏବଂ ସ୍ୱପ୍ନା ଫାଉଣ୍ଡେସନ ପକ୍ଷରୁ ବନ୍ୟା ପାଣି ଘେରରେ ଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନ। କଟକ ସଦର ଥାନା ଅନ୍ତର୍ଗତ କାଜିପାଟଣା ଗ୍ରାମର ଅଭିଷେକ ପାଲ ଚାରିଟେବୁଲ ଟ୍ରଷ୍ଟ ଏବଂ ସ୍ୱପ୍ନା ଫାଉଣ୍ଡେସନ ପକ୍ଷରୁ ପୁରୀ ଜିଲ୍ଲା ଗୋପ ବ୍ଲକର ବନ୍ୟା ପାଣି ଘେରରେ ରହିଥିବା ବେଣୀପୁର, ବଡ଼ମଠ, ଗଡ଼ମାଧବ ଗ୍ରାମର ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ ରିଲିଫ ବଣ୍ଟନ କରାଯାଇଥିଲା। ସମାଜସେବୀ ବିଜନୀ ପାଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଲେଙ୍କା, ଆଡଭୋକେଟ୍ ଅନ୍ନପୂର୍ଣ୍ଣା ସାହୁଙ୍କ ସମେତ ସ୍ୱପ୍ନା ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ବୋଟ୍ରେ ଯାଇ ପାଣିଘେର ମଧ୍ୟରେ ରହିଥିବା ଲୋକମାନଙ୍କ ନିକଟରେ ପହଞ୍ଚି ରିଲିଫ ପ୍ରଦାନ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।